ପାଇପ୍ ଲାଇନ୍ ସିଷ୍ଟମରେ ଆଜି ପୁଣି ଆହୁରି 130 କୋଟି ଟଙ୍କା ଦିଆଯାଇଛି, ଯାହାକି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏବଂ ଡାହୁକା ହଉ
ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଭାଡିକିଳା ଗ୍ରାମପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଭାଡିକିଳା ଗ୍ରାମପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲୋକନାଥ ସାହୁ, ଉପାଧ୍ୟକ୍ଷା ମୀରା ନାୟକ, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ ବିରଜାଲକ୍ଷ୍ମୀ ସାହୁ, ଜୋନ୍ 2 ଝିଲି ପ୍ରଧାନ, ଭାଡିକିଳା ଗ୍ରାମପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି ସାହୁ, ସମିତି ସଭ୍ୟ ପ୍ରଦୀପ କୁମାର ଭଟ୍ଟ, ଶରଧାପୁର, ରଙ୍ଗଣୀପାଟଣା, ଗୌଡ଼ପୁଟ, ପନ୍ତଖିରି ଗ୍ରାମପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ସଭ୍ୟା, ଭାଡିକିଳା ଗ୍ରାମପଞ୍ଚାୟତ ସରପଞ୍ଚଙ୍କ ସହ ମଣ୍ଡଳ ଉନ୍ନୟନ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ନାୟକଙ୍କ ସମେତ ସମସ୍ତ କର୍ମଚାରୀ ଓ ଲାଇନ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ତଥା ଏସ୍ଏଚ୍ଜି ଗ୍ରୁପର ମହିଳା ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସଚେତନତା କରାଇଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ବିକାଶ ଉପରେ ବକ୍ତବ୍ୟ ରଖିଥିବା ବେଳେ ପଞ୍ଚାୟତର ଉନ୍ନତି ପାଇଁ ଆମ ଗର୍ବ ଓ ଗୌରବ କଥା ବୋଲି ପ୍ରକାଶ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ପଞ୍ଚାୟତରେ ଏଭଳି ବିକାଶ ଧାରା ଜାରି ରହିଛି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରି ବିଭିନ୍ନ ସାହାଯ୍ୟ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ବଢ଼ାଇ ଦେଇଛନ୍ତି। ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ଏହି ଅବସରରେ ଭାଡିକିଳା ଗ୍ରାମପଞ୍ଚାୟତର ବହୁ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ବିଭିନ୍ନ ପାଲା, ଦାସକାଠିଆ ମାଧ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାର୍ଚ୍ଚ ମାସ 5 ତାରିଖର ସେ ଯେତେବେଳେ ସେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କଲେ, ତାଙ୍କର ସେବେଠୁ ତାଙ୍କର ଏ ବିକାଶର ଯାତ୍ରା ଆରମ୍ଭ ହୋଇଛି। ତାଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ସେ ପ୍ରଥମ ଥର ଶପଥ ପାଠ କଲେ, ସେବେଠୁ ତାଙ୍କର ବିକାଶର ଯାତ୍ରା ଆରମ୍ଭ ହୋଇଛି। ତାଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ସ୍ୱପ୍ନ, ଗୋଟିଏ ସଂକଳ୍ପ, ଓଡ଼ିଶାର ସମୃଦ୍ଧି ଓ ଓଡ଼ିଆମାନଙ୍କର ବିକାଶ। ସ୍ଲୋଗାନ ଆମ ପାଇଁ ବଡ଼ ଆମ ନୟାଗଡ଼, ଏଇଟା ତାଙ୍କର ମୋ ବକ୍ତବ୍ୟ। ଆଉ କ'ଣ? ଭାଇଙ୍କର ଗୋଟିଏ ସ୍ଲୋଗାନ, ଆମ ପାଇଁ ବଡ଼ ଆମ ନୟାଗଡ଼। ମୁଁ ଏତିକି କହି ମୋର ବକ୍ତବ୍ୟ। ଜୟ ଜଗନ୍ନାଥ।
ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ଆମର ଏଇଭଳି ଆୟୋଜନ ହେଇଛି, ଯେଉଁଟା ବଡ଼ ପଞ୍ଚାୟତ, ସେଠି ବହୁତ ଅଧିକା ଲୋକ ହେଇଛନ୍ତି।